ମାଟିରେ ମିଶୁଛି ଓଡ଼ିଶାର ଧରାବୀ। ଇତିହାସ ହୋଇଯିବ ସ୍ମାର୍ଟ ସିଟିର ସାଲିଆ ସାହି। ସାଲିଆ ସାହି ଓଡ଼ିଶାର ଧରାବୀ, ରାଜ୍ୟର ସବୁଠୁ ବଡ଼ ବସ୍ତି। କେବେ ରାଜଧାନୀ ରାଜନୀତିର ସନ୍ଧିବିଚ୍ଛେଦ ଏଉଠୁ ହୁଏ ତ ଆଉ କେବେ ସବୁଜଠୁ ଧଳା ଜହର ଏଉଠୁ ଜବତ ହୁଏ। 10,000ରୁ ଅଧିକ ଲୋକ, 560ରୁ ଅଧିକ ପରିବାରକୁ ସାଥିରେ ନେଇ ଚାଲିଥିବା ସାଲିଆ ସାହି ଧୀରେ ଧୀରେ ଧରାଶାୟୀ ହେଉଛି, ମାଟିରେ ମିଶୁଛି। ଚଢ଼ିଲା ବୁଲଡୋଜର, ଭାଙ୍ଗିଲା ଘର। ନନ୍ଦନକାନନରୁ ଜୟଦେବ ବିହାରକୁ ଯୋଡ଼ିବାକୁ ସ୍ୱାହା ହେଉଛି ସ୍ମାର୍ଟ ସିଟିର ସାଲିଆ ସାହି। ଭୁବନେଶ୍ୱର ଲେଫ୍ଟ ପାରାଲାଲ ରୋଡ ପାଇଁ ଧୀରେ ଧୀରେ ବାଟ ଫିଟୁଛି ସତ, କିନ୍ତୁ ଏ ସାଲିଆ ସାହି ସହିତ ଯୋଡ଼ି ହୋଇ ରହିଥିବା ସମ୍ପର୍କକୁ ଭାଙ୍ଗିବାକୁ ନାରାଜ ବସ୍ତି ବାସିନ୍ଦା। ଭୁବନେଶ୍ୱରରୁ ଭିଡ଼ କମାଇବାକୁ ଜୟଦେବ ବିହାରରୁ ନନ୍ଦନକାନନ ଯାଏ ଲେଫ୍ଟ ପାରାଲାଲ ରୋଡ କରିବେ ସରକାର। ସେଥିପାଇଁ ପୁରା ପୋଲିସ ଫୋର୍ସକୁ ନେଇ ଉଚ୍ଛେଦ କରୁଛି ଟିମ୍। ବସ୍ତାରେ ଭର୍ତ୍ତି ହୋଇଥିବା ମାଳମାଳ ଆଧାର କାର୍ଡ, ବାହାରେ ପଡ଼ି ରହିଥିବା ବାସନକୁସନ ବଖାଣୁଛି ବସ୍ତି ବାସିନ୍ଦାଙ୍କ ବିକଳ ଚିତ୍ର। ଅନେକ ବସ୍ତିବାସୀ ଅସନ୍ତୁଷ୍ଟ, ଆଉ କିଛି ସରକାରଙ୍କ ଦ୍ୱାରା ମିଳିଥିବା ନୂଆ ଆଶ୍ରୟସ୍ଥଳକୁ ଆପଣାଇଛନ୍ତି, ପୁନର୍ନିବାସ ବ୍ୟବସ୍ଥାକୁ ସମ୍ମତି ଜଣାଇଛନ୍ତି। ହେଲେ ବିକାଶ ଓ ମାନବିକତାର ଦୋଛକିରେ ସାଲିଆ ସାହି ଏବେ ସନ୍ତୁଳି ହେଉଛି। କେହି କେହି କହୁଛନ୍ତି ଏପଟେ ବିକାଶ ହେଉଛି, ଅନ୍ୟପଟେ ସାହିରେ ଦେଖିଥିବା ସ୍ୱପ୍ନ ସମାଧି ନେଉଛି। ସାଲିଆ ସାହିର ଏହି ଅଧ୍ୟାୟ ଭୁବନେଶ୍ୱର ହୃଦୟ ଭିତରେ ସବୁଦିନ ପାଇଁ ଇତିହାସ ହେବାକୁ ଯାଉଛି। ଖାଲି ଏତିକି ନୁହେଁ, କିଛି ବସ୍ତି ବାସିନ୍ଦାଙ୍କୁ ଏପର୍ଯ୍ୟନ୍ତ ଘର ମିଳିନଥିବାରୁ ସେମାନେ ଖୋଲା ଆକାଶ ତଳେ ରାତି କାଟୁଛନ୍ତି। ନିକଟରେ ଥିବା ଖୋଲା ପଡ଼ିଆରେ ତମ୍ବୁ ଟାଣି ସେଠାରେ ଆଶ୍ରୟ ନେଉଛନ୍ତି। ଆଉ କିଛି ଜଣ ଗଛ ମୂଳେ ଶୋଉଛନ୍ତି। କାଳେ କୌଣସି ପ୍ରକାରର ଅଘଟଣ ଘଟିବ, ସେଥିପାଇଁ ପୋଲିସ ଜଗି ରହୁଥିଲେ ମଧ୍ୟ ରାତିରେ ଶୀତ କାକରରେ ରାତି କଟୁଛି। ନା ରୋଷେଇ କରିହେଉଛି, ନା ଖାଇବାକୁ ମିଳୁଛି। ପେଟକୁ ପାଣି ମୁନ୍ଦେ ଦେଇ ବୁଝାଇବାକୁ ପଡୁଛି। ବଡ଼ କଥା ହେଉଛି, 200 ଫୁଟିଆ ରାସ୍ତା ନିର୍ମାଣ ଦ୍ୱାରା ସହରବାସୀ ଉପକୃତ ହେବେ ସତ, ମାତ୍ର ପ୍ରକୃତି ପିଠିରେ ପଡ଼ିଛି ବଡ଼ ପ୍ରହାର। ଭଙ୍ଗା ଯାଉଥିବା 556ଟି ଘର ଥିବା ଅଞ୍ଚଳରେ 471ଟି ବଡ଼ ବଡ଼ ଗଛ ରହିଥିବା ସର୍ଭେ ସମୟରେ ଜଣାପଡ଼ିଛି। ରାସ୍ତା କାମ ପାଇଁ ଏହି ଗଛଗୁଡ଼ିକୁ କାଟିବାକୁ ପଡ଼ିବ, ଯେଉଁଥିରେ ପିଜୁଳି, ପଣସ, ନଡ଼ିଆ, ଆତ, ବେଲ ପରି ଫଳନ୍ତି ବୃକ୍ଷ ରହିଛି। ଏକାମ୍ର କାନନ ନିକଟକୁ ଲାଗି ରହିଥିବା ଏହି ଅଞ୍ଚଳ ପରିବେଶ ଦୃଷ୍ଟିରୁ ବେଶ୍ ସମ୍ବେଦନଶୀଳ ହୋଇଥିବାରୁ ଗଛଗୁଡ଼ିକର ସୁରକ୍ଷା ଦିଗରେ ପଦକ୍ଷେପ ନେବାକୁ ପରିବେଶବିତ୍ମାନେ ମତ ପ୍ରକାଶ କରିଛନ୍ତି। ବିଶେଷ କରି ସ୍ଥାନାନ୍ତର ହୋଇପାରୁଥିବା ଗଛଗୁଡ଼ିକୁ ଅନ୍ୟତ୍ର ଲଗାଇବା ଦିଗରେ ପଦକ୍ଷେପ ନେବାକୁ ସେମାନେ କହିଛନ୍ତି। Bureau report, Kanak digital.